Don't have the figures for the assembly constituency details, I don't have right now. In the Mayurbhanj parliamentary constituency, 66% polling ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 64%, Bhadrak 68%, Jajpur 65%, Kendrapara 65%, Jagatsinghpur 64%। ଏପରି ମୋଟ 66% ଓଭରଅଲ୍ ପୋଲିଂର ଖବର ଏବେ ପର୍ଯ୍ୟନ୍ତ ଅଛି। ଏଇଟା ନିଶ୍ଚିତ ଭାବରେ ବଢ଼ିବ, କାରଣ ପୋଲିଂ ଏବେ ସରିନାହିଁ, ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି ଆଉ ଦିନ ବେଳେ ଯେହେତୁ ଖରା ଥିଲା, ସନ୍ଧ୍ୟାବେଳକୁ ନିଶ୍ଚିତ ଭାବରେ ଟିକେ ଲାଇନ୍ ବଢ଼ିବ ସମ୍ଭାବନା ଅଛି। ପୋଲିଂ ପ୍ରାୟ ଅଧିକାଂଶ ଜାଗାରେ ଶାନ୍ତିପୂର୍ଣ୍ଣ ରହିଛି। ସକାଳେ ଆପଣମାନେ ବି ଗଣମାଧ୍ୟମରେ ଦେଖିଛନ୍ତି, ବିଗତ ତିନି ଯେଉଁ ପର୍ଯ୍ୟାୟରେ ଯେଉଁ ଇନିସିଆଲ ହିକପ୍ସ ଥାଏ, ସେ ଇନିସିଆଲ ହିକପ୍ସ ଫୋର୍ଥ ଫେଜ୍ରେ ବି ଥିଲା, କିନ୍ତୁ ତାକୁ ସେକ୍ଟର ଅଫିସର ମାନେ ବହୁତ ଆଗ୍ରେସିଭଲି ମୁଭମେଣ୍ଟ କରି କରି ତାକୁ ହ୍ୟାଣ୍ଡେଲ କରିଛନ୍ତି। That is a standard pattern across the country. और ଅଧିକାଂଶ ଜାଗାରେ it is only human error କି କେଉଁ ଜାଗାରେ ସୁଇଚ୍ ଠିକ୍ରେ ଚିପୁନାହାନ୍ତି କି କେଉଁ ଜାଗାରେ ଯେଉଁ ଲିଙ୍କ କରୁନାହାନ୍ତି ମସିନ୍କୁ, ସେ ସବୁ ଯାଇକରି କଲା ପରେ ସେ ମସିନ୍ କାମ କଲା। ତାପରେ ଲୋକ ଧାଡ଼ିରେ ଛିଡ଼ା ଥିଲେ। ଯେହେତୁ ଖରା ଥିଲା, ଲୋକ ଆଗରୁ ବି ଛିଡ଼ା ହେଇଯାଉଛନ୍ତି और ଲାଇନ୍ ଲମ୍ବା ହେଇଯାଉଛି। କିନ୍ତୁ ଆମ ପାଇଁ ଭଲ ଖବର ଅଛି କି ପୋଲିଂ ପରସେଣ୍ଟେଜ ବର୍ତ୍ତମାନ ଯାଏଁ ବି ଭଲ ରହିଛି। ଆମେ ଆଶା କରୁଛୁ କି ଗତ ଥର ଯେମିତି ପୋଲିଂ ହେଇଥିଲା, ଆଟଲିଷ୍ଟ ସେଇଟା ନହେଲେ ତାଠୁ ଟିକେ ଅଧିକ ହେବ, ଆମେ ଆଶା କରୁ। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯେ ଆମେ ଯେହେତୁ ୱେବକାଷ୍ଟିଂ କରୁଛୁ, ତ webcasting is being monitored. ଆମର ଗୋଟେ ସେଲ୍ ଅଛି ଯୋଉଠିକି ୱେବକାଷ୍ଟିଂକୁ ମନିଟର କରୁ ଆମେ, ଏବଂ ମୁଁ ନିଜେ ବି ମୋର କମ୍ପ୍ୟୁଟରରେ ବସିକରି, କାରଣ ମୋ ଟେଲିଭିଜନ ଚ୍ୟାନେଲ और ୱେବକାଷ୍ଟିଂ ଯେଉଁ ଚ୍ୟାନେଲ୍ସ ଥାଏ ଆମର, ଆମେ ରେଗୁଲାରଲି ତାକୁ ମନିଟର କରୁ। ଟିଭିରେ ଯେତେବେଳେ ଗୋଟେ ବୁଥକୁ କିଛି ଦେଖାଯାଏ, ଆମେ ଇମିଡ଼ିଏଟଲି ୱେବକାଷ୍ଟିଂକୁ ଆମର ଓପନ୍ କରୁ, ଦେଖୁ। और ଆମେ ଫୋନ୍ ବି ଆମକୁ ଆସେ, ଯେଉଁଥିରେ ଆମେ ପାଇଲୁ କି କେତେକ ବୁଥରେ ଯେଉଁ ପୋଲିଂ ଅଧିକାରୀ ଥିଲେ, ସେ ଲୋକଙ୍କୁ ବୁଝାଇବା ଉଦ୍ଦେଶ୍ୟରେ, on the pretext of explaining the voters how to vote, ଆମେ ତିନି ଜାଗାରେ ଦେଖିବାକୁ ପାଇଲୁ ଯେ ପୋଲିଂ ଅଧିକାରୀ ଭୋଟିଂ କମ୍ପାର୍ଟମେଣ୍ଟକୁ ଯାଇକରି ଭୋଟରକୁ ସାହାଯ୍ୟ କରୁଛନ୍ତି। ନିୟମ ଅନୁସାରେ ପୋଲିଂ ଅଧିକାରୀ, କୌଣସି ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ, first, second, third, fourth polling officer, କିଏ ବି ଭୋଟିଂ କମ୍ପାର୍ଟମେଣ୍ଟରେ ଯାଇପାରିବେ ନାହିଁ except under the circumstances of claim under 49 MA. ତେଣୁ ଯେତେବେଳେ ଆମେ ଦେଖିବାକୁ ପାଇଲୁ କି ସେ ଯାଉଛନ୍ତି, ତିନି ଜଣ ଲୋକକୁ ଏହି ସଂକ୍ରାନ୍ତରେ ସସ୍ପେଣ୍ଡ କରାଯାଇଛି ଇମିଡ଼ିଏଟଲି ଆଣ୍ଡ ସେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରକୁ ଇମିଡ଼ିଏଟଲି ରିପ୍ଲେସ୍ କରାଯାଇଛି। ଜଣେ ହେଲେ Baikunthanath Mallick, presiding officer, 191 polling station of 49 Binjharpur assembly constituency. ଆଉ ଜଣେ ହେଲେ ଶ୍ରୀ ଧୀରେନ୍ଦ୍ର ତ୍ରିପାଠୀ, ପ୍ରିଜାଇଡିଂ ଅଫିସର। ଆଉ ତ ରିପିଟ୍ କରିଦେଉଛି, Shri Baikunth Nath Mallick, presiding officer, 191 polling station of 49 Binjharpur assembly constituency. ସେହି ବିଞ୍ଝାରପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ବୁଥ ନମ୍ବର 135 ର ପ୍ରିଜାଇଡିଂ ଅଫିସର ଶ୍ରୀ ଧୀରେନ୍ଦ୍ର ତ୍ରିପାଠୀ, ତାଙ୍କୁ ମଧ୍ୟ ଏହି କାମ ପାଇଁ ସସ୍ପେଣ୍ଡ କରାଯାଇଛି, ଚାକିରି ନିଲମ୍ବିତ କରାଯାଇଛି। ଏବଂ booth number 196 of Sukinda assembly constituency, Shri Janardan Prusty, ସେ ହେଉଛନ୍ତି ଫୋର୍ଥ ପୋଲିଂ ଅଫିସର, ସେ ବି ଏହି କାର୍ଯ୍ୟ ଆମେ ଦେଖିଲୁ କରୁଥିଲେ। ଏ ତିନି ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ୟାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ। The intent was to send a strong message that the rules of the commission have to be adhered to. ରାଜ୍ୟ ସରକାର ବହୁତ ପଇସା ଖର୍ଚ୍ଚ କରନ୍ତି।
ଜଣେ ଅଧିକାରୀକୁ ଟ୍ରେନିଂ କରିବା ପାଇଁ। ଟ୍ରେନିଂରେ ଆମେ ମଧ୍ୟ ବହୁତ ପରିଶ୍ରମ କରୁ। ଇଏ ସବୁ କଥାଟା ବହୁତ କ୍ଲିୟରଲି ଜଣାଇଲା ସତ୍ତ୍ୱେ ବି ଯଦିଓ ଆପଣଙ୍କୁ ଭୋଟରକୁ ହେଲ୍ପ କରିବାର ଅଛି, ଆପଣଙ୍କୁ ଭୋଟ ଦାନ ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ଅଛି ତା ଭିତରେ କାହାରି ଯିବାର ଅଧିକାର ନାହିଁ, except as per the provisions of law prescribed by the commission. Polling ବର୍ତ୍ତମାନ ଯାଏ ପ୍ରାୟ ଶାନ୍ତିପୂର୍ଣ୍ଣ ରହିଛି। କିଛି ଛୋଟ ଘଟଣା ବୁଥ ବାହାରେ ଆମେ ଦେଖିବାକୁ ପାଇଛୁ ଗଣମାଧ୍ୟମରେ। ତା ଉପରେ କଲେକ୍ଟରମାନଙ୍କୁ କୁହାଯାଇଛି କି ବିସ୍ତୃତ ରିପୋର୍ଟ କରିବେ ଏବଂ ଆସନ୍ତାକାଲି ଯେତେବେଳେ ସ୍କ୍ରୁଟିନି ନିଆଯିବ, ପର୍ଯ୍ୟବେକ୍ଷକ ଦେବାର ଯେଉଁ ଅବଜର୍ଭର୍ସ ଆସିଛନ୍ତି, ଏହାକୁ ମଧ୍ୟ ସଂଜ୍ଞାନକୁ ନେଇକରି ସେମାନେ ଅନୁଧ୍ୟାନ କରିବେ। ଆଜି ରାତି ସାରା ପୋଲିଂ ପାର୍ଟି ଫେରିବେ after the polling is over. और ନର୍ମାଲି ଆମର ଯାହା ଏକ୍ସପିରିଏନ୍ସ ରହିଛି ବିଗତ ତିନିଟା ଚରଣରେ କି ପୋଲିଂ ପାର୍ଟି ଆସୁ ଆସୁ ଲେଟ୍ ନାଇଟ୍ ହେଇଯାଏ। ସୋ ସଠିକ ତଥ୍ୟ, जो exact polling figures, voter turnout figures ଆମେ ଯେମିତି ନର୍ମାଲି ଆପଣଙ୍କୁ ଦଉ, ଆଶା କରୁଛୁ କାଲି by early afternoon, late afternoon ଆମେ ଆମ ପାଖରେ ଉପଲବ୍ଧ ରହିବ। ଆମେ ସମସ୍ତେ ଜାଣୁଛୁ, ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ ଯେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ଓଡ଼ିଶା ଆଡ଼କୁ ଗତି କରୁଛି। ଆମକୁ ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବାର ଅଛି। ସବୁ ଜିଲ୍ଲା ଚୁନାବ ଅଧିକାରୀଙ୍କୁ ସକାଳେ ହିଁ ନିର୍ଦ୍ଦେଶ କରିଦିଆହେଇଛି କି ସେକ୍ଟର ଅଫିସର ମାଧ୍ୟମରେ ଜରିର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଯେଉଁ ପୋଲ୍ଡ ଇଭିଏମ୍ ଅଛି ସେ ସୁରକ୍ଷିତ ରହିବ ଏବଂ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରେ ରହିବ ତା ପାଇଁ ମଧ୍ୟ ଆମେ ମିନିଟ୍ ଟୁ ମିନିଟ୍ ଆମେ ଇନଫର୍ମେସନ୍ ନେଉଛୁ, ଯେମିତି ପୋଲ୍ଡ ଇଭିଏମ୍ ସୁରକ୍ଷିତ ଭାବରେ ରହିବ। ଆମର ଉଦ୍ଦେଶ୍ୟ ଅଛି କି ଟ୍ରାନ୍ସପେରେନ୍ସି ସାଙ୍ଗରେ ସେଫ୍ଟି ଅଫ୍ ଇଭିଏମ୍ସ ମଧ୍ୟ ଏନସିଓର ହେବାର କଥା। Though I have not got details of the impact or the likely impact of the cyclone that is likely to hit, but it is important that we take adequate precautionary measures because a lot of effort has gone into the entire electoral process, and every effort should be made to ensure two things. One, the safety and security of the polled EVMs, and two, the transparency process, so that the political parties, जो ରାଜନୈତିକ ଦଳ ଅଛନ୍ତି, जो ପ୍ରାର୍ଥୀ ଅଛନ୍ତି, ତାଙ୍କର ମଧ୍ୟ ଯୋଉ ଆସ୍ଥା ଅଛି ସେ ମଧ୍ୟ ରହିବାର କଥା। ଏ ଦୁଇଟାର ସମନ୍ୱୟ ରଖିକରି ଯେମିତିକି ଆମର ଇଭିଏମ୍ ସୁରକ୍ଷିତ ରହିବ, ସୋ that ଯେଉଁଦିନ ଭୋଟ ଗଣତି କରାଯିବ ଆମର ଇଭିଏମ୍ ସୁରକ୍ଷିତ ଭାବରେ ଭୋଟ ଗଣତି ଜାଗାକୁ ଆସିପାରିବ। ଏହା ଉପରେ ବର୍ତ୍ତମାନ ଆମର ପ୍ରାଥମିକତା ରହିଛି, କାରଣ ସମୟ ଆମ ପାଖରେ କମ ଅଛି ଆଣ୍ଡ ଯାହା ବି କ୍ରିଟିକାଲ ପ୍ଲାନିଂ କରିବାର ଅଛି, ଏନି ଏକ୍ସିଜେଣ୍ଟ ମେଜର୍ସ ଯାହା ନେବାର ଅଛି ଆମେ ନେବୁ। ଆମେ ଚୁନାବ ଆୟୋଗ ସାଙ୍ଗରେ ମଧ୍ୟ ଏ ବିଷୟରେ ଚର୍ଚ୍ଚାରେ ଅଛୁ। ବିଭିନ୍ନ କଲେକ୍ଟରମାନଙ୍କ ସାଙ୍ଗରେ ମୁଁ କଥାରେ ଅଛି और ଆଶା କରୁଛି କି ଆମେ ମସିନକୁ ସୁରକ୍ଷିତ ରଖିପାରିବୁ। ବର୍ତ୍ତମାନ ପାଇଁ ମୋର ଏତିକି କହିବାର ଅଛି। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ସଂକ୍ଷେପରେ, କାହିଁକି
ଏମିତି ଅଭିଯୋଗ ଆସିଥିଲା ବହୁତ ଗୁଡେ ବୁଥରେ, ସାର୍, ବହୁତ ଗୁଡେ ବୁଥରେ ରିଗିଂ ଅଭିଯୋଗ ଆସିଥିଲା, ହିଂସାକାଣ୍ଡ ହୋଇଥିଲା। ତେବେ ବୁଥରେ ଇଭିଏମ୍ ବି ଭଙ୍ଗାରୁଜାର ଭିଜୁଆଲ ମଧ୍ୟ ଆସିଛି। ସେ ବୁଥ ଗୁଡ଼ିକରେ ରିପୋଲିଂ ପାଇଁ କିଛି ପ୍ଲାନିଂ ରହିଛି କି, ରେକମେଣ୍ଡେସନ ହବ କି?
ବରୀ ଆଉ କେନ୍ଦ୍ରାପଡ଼ା ଏ ଭିତରେ।
ଦେଖନ୍ତୁ, there are news reports which have come in the media, but obviously repolls are not done on the media reports. ମୁଁ ଯାହା କହିଲି କି ଏହା ଉପରେ ଫର୍ମ 17C ଥାଏ ଗୋଟେ ଡକ୍ୟୁମେଣ୍ଟ, ପ୍ରିଜାଇଡିଂ ଅଫିସର ଡାଏରୀ ଥାଏ, 17A voter register ଥାଏ, ଅନ୍ୟ।
ରିପୋର୍ଟସ୍ ଅଛି, ସେକ୍ଟର ଅଫିସର ରିପୋର୍ଟ ଥାଏ, ଯଦି ମାଇକ୍ରୋ ଅବଜର୍ଭର ନିୟୋଜିତ ଅଛନ୍ତି ତାଙ୍କର ରିପୋର୍ଟ ଥାଏ। ତ ଏ ସବୁ ବିନ୍ଦୁକୁ ଅନୁଧ୍ୟାନ କଲା ପରେ, because ଦୁଇଟା ଜିନିଷ ହୁଏ, any activity that happens outside the polling station and if it has not vitiated the outcome of poll, if it has not vitiated the outcome of poll or impacted the conduct of poll, then the commission says it may not have an impact on the outcome of poll. So এই ସବୁ ବିନ୍ଦୁକୁ ଚେକ୍ କରାଯିବ, କଲେକ୍ଟର ଚେକ୍ କରିବେ, ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯୋଉ ଅବଜର୍ଭର ଅଛନ୍ତି। ସେଥିପାଇଁ ପୋଲିଂର ନେକ୍ସଟ ଡେ ଗୋଟେ ସ୍କ୍ରୁଟିନିର ବ୍ୟବସ୍ଥା କରାଯାଏ, ଯୋଉ ନିର୍ବାଚନ ଆୟୋଗର ଆଦେଶ କ୍ରମେ ଅଛି। 11ଟା ବେଳେ ପ୍ରାୟ ଆରମ୍ଭ ହୁଏ, ଯୋଉଥିରେ କି ବିଭିନ୍ନ ଦଳର ପ୍ରାର୍ଥୀ, ତାଙ୍କର ଯୋଉ ଏଜେଣ୍ଟ ଅଛନ୍ତି ସେ ରହନ୍ତି। ତାଙ୍କ ସମକ୍ଷରେ ଯୋଉ ଆଭରେଜ ଭୋଟର ଟର୍ନ ଆଉଟ୍ ଥାଏ ସେ ଜିଲ୍ଲାର, ତାର ±15%କୁ ଦେଖାଯାଏ। ଯଦି ASD voters ଅଧିକ ସଂଖ୍ୟାରେ ଭୋଟ ହେଇଛି ସେଇଟାକୁ ଦେଖାଯାଏ। ଯଦି ଅଧିକ ଟେଣ୍ଡର୍ଡ ଭୋଟ ହେଇଛି ସେଇଟାକୁ ଦେଖାଯାଏ। ଯଦି କୌଣସି ଅଭିଯୋଗ ହେଇଛି ସେଇଟାକୁ ମଧ୍ୟ ଅନୁଧ୍ୟାନ କରାଯାଏ। And the form 16, micro observers report, presiding officer diary, ବିଭିନ୍ନ ପ୍ରକାର ଯୋଉ ଡକ୍ୟୁମେଣ୍ଟସ ରହିଛି ଦେଖିକରି ତାପରେ ନିଷ୍ପତ୍ତି କରାଯିବ। ଗଣମାଧ୍ୟମରେ ବହୁତ ଜିନିଷ ଆମେ ବି ସକାଳୁଠୁ ବର୍ତ୍ତମାନ ଯାଏଁ ଦେଖିଛୁ, and that will be taken. A decision on repoll is based on a process which is to follow.
Sir, third ଫେଜ୍ର 12ଟାରେ 12ଟି ବୁଥରେ ସାନି ମତଦାନ କଥା କୁହାଯାଇଥିଲା। ଫୋର୍ଥର ବି ଏକା ସାଙ୍ଗେ ମିଶେଇ କରାଯିବ କି ପରବର୍ତ୍ତୀ?
ବର୍ତ୍ତମାନ ମୋର ଯୋଉ ଅନୁରୋଧ ରହିଛି ଚୁନାବ ଆୟୋଗକୁ, ମୁଁ ଅଲରେଡି ଅନୁରୋଧ କରିସାରିଛି କି ଯୋଉ ସାନି ନିର୍ବାଚନ ଯୋଉ 12ଟା ବୁଥ ପାଇଁ ଆମେ ପ୍ରସ୍ତାବ କରିଥିଲୁ, ତାକୁ ଅତି କମରେ 5 ଅର କି 6 ତାରିଖ ପୂର୍ବରୁ କରନ୍ତୁ ନାହିଁ। କାରଣ ଯେହେତୁ ଆମ ଇଆଡ଼େ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଉ ସେ ବର୍ଷାଟା କେବଳ ସୀମିତ ନ ହେଇପାରେ, ଏଟା ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଅଛି ସେଥିରେ ମଧ୍ୟ ଟିକେ ଗତି କରିପାରେ। ସେ ଦୃଷ୍ଟିକୋଣରୁ ମୁଁ ଅନୁରୋଧ କରିଛି ଚୁନାବ ଆୟୋଗକୁ, ସେମାନେ ବି ସହମତି ପ୍ରକାଶ କରିଛନ୍ତି କି ଏବେ ସମୟ ଅଛି ଆମ ପାଖରେ, ଆମେ ଯୋଉ ସାନି ନିର୍ବାଚନ କରିବାର ଅଛି, ଯୋଉ ଫ୍ରେଶ ପୋଲ୍ କରିବାର ଅଛି for the phase 3, that can be postponed at least after 5th, it can be even after 5th.
Phase 3, phase 4 ଯଦି କିଛି ରିପୋଲ ହେଲା, ଏକା ସାଙ୍ଗେ ମିଶେଇ କରାଯିବା possibility?
That possibility I cannot predict right now. See, those are conjectural questions which I cannot answer right now.
Sir, କୌଣସି ଜାଗାରୁ କିଛି ରିପୋର୍ଟ ଆସିଛି?
ବିକେ ଦେଓ ପୋଲିଂ ଅଫିସରଙ୍କ ରିପ୍ଲେସମେଣ୍ଟ କରାଯାଇଛି ସାର୍ ନିମାପଡ଼ା?
No, that information I don't have right now. We'll have to verify.
Sir, କୌଣସି ଜାଗାରେ କିଛି
ଗୋଟେ ଜାଗାରେ ସୋରରେ ଜଣେ ମହିଳା ପୋଲିଂ ଅଫିସର ଥିଲେ, ଯିଏକି ଅସୁସ୍ଥ ହେଇଯାଇଥିଲେ, ତାଙ୍କୁ ସୋର ହସ୍ପିଟାଲକୁ ଟ୍ରିଟମେଣ୍ଟ କରାଯାଇଥିଲା, probably because of exhaustion. ତ ତାଙ୍କ ଜାଗାରେ ଜଣେ ଲୋକକୁ ପଠାଯାଇଥିଲା।
ସାର୍, କୌଣସି ଜାଗାରୁ କିଛି ରିପୋର୍ଟ ଆସିଛି କି ସେ ଆପଣଙ୍କ ଅଫିସିଆଲ ରିପୋର୍ଟ ଯେ ଏଠି କିଛି ଗଣ୍ଡଗୋଳ ହେଇଛି କି ରିଗିଂ ହେବା ଦରକାର କି ରିଗିଂ ହେଇଛି?
No, those reports do not come in real time. See, until and unless the presiding officer diary, ମୁଁ ଯାହା କହିଲି କି ଗୋଟେ ପ୍ରକ୍ରିୟା ଅଛି, presiding officer is the authority who is at the field level. ତ ସେ ତାଙ୍କର ଗୋଟେ ରିପୋର୍ଟ ଅଛି, ଷ୍ଟାଚୁଟୋରୀ ତାକୁ ରିପୋର୍ଟ କୁହାଯାଏ, 17C, presiding officer diary, ଏସବୁ ଯେତେବେଳେ ରାତିରେ ଆସିବେ ତାକୁ ଅନୁଧ୍ୟାନ କରାଯାଏ, ଗୋଟେ ଗୋଟେ କାଗଜକୁ ଦେଖାଯାଏ, male, female, voter turn out, ତାଙ୍କର କ'ଣ ଇନସିଡେଣ୍ଟ ହେଇଥିଲା, incident outside the polling station, incident inside the polling station, what happened. ଆଉ ଗୋଟେ ଜାଗାରେ ଆମେ ଶୁଣିବାକୁ ପାଇଥିଲୁ ବୋଧେ କୋଉ 147, 127 booth number, ଯୋଉଠିକି କିଛି ଧସ୍ତାଧସ୍ତିରେ ବ୍ୟାଲେଟ୍ ୟୁନିଟ୍ और VVPAT ତଳେ ପଡ଼ିଯାଇଥିଲା। Now VVPAT and ballot unit ତଳେ ପଡ଼ିଯାଉଛି, you can change the entire system. CU ପଡ଼ିନାହିଁ। ତ ଏହା ଉପରେ detail, these are only telephonic conversations which cannot be relied upon for deciding a repoll. Repolls are not decided on telephonic conversations. It requires lot of documents, lot of information based on which a decision is taken.
Sir, specifically to Bari, the BJD has given a videographic evidence where the person, alleged person, is going inside the compartment. Have you like taken note of this?
Yes, we take note of every single incident that happens, and as I said that each of these incidents will be examined by the returning officer concerned based on the documentary evidences, based on the reports of the sector officer, based on the reports of the 17C. There are many documents that are gone into, because a mere video evidence may not be sufficient for deciding on a thing. So you have to take the holistic view of the entire thing, and only then a decision can be taken. Any other questions? Because I have to talk to the collectors also. Not as of now. Keeping my fingers crossed.
ବହୁତ ପରିଶ୍ରମ କରିଥିଲୁ, ସମସ୍ତଙ୍କୁ ବାରମ୍ବାର ଦୁଇଥର ମେସେଜ କରିଥିଲୁ କି ଭାଇ ଧ୍ୟାନ ରଖିବ, ଗୋଲାପୀ ଧଳା ଗୋଲାପୀ ଧଳା ବହୁତ କୁହାଯାଇଛି ତାଙ୍କୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଓଡ଼ିଶାର ସବୁ ଭୋଟର ଭାଇ ଭଉଣୀମାନଙ୍କୁ କି ଓଡ଼ିଶାର ଯେଉଁ ଗୋଟେ ସଂସ୍କାର ରହିଛି କି ଆମେ ପ୍ରାୟ ଶାନ୍ତିପ୍ରିୟ ଲୋକ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରେ। କାରଣ ମୁଁ ବହୁତ ଜାଗା ଚୁନାव କରାଇଛି, ବିଭିନ୍ନ ରାଜ୍ୟରେ କରାଇଛି, 12-13ଟା ଚୁନାव କରାଇ ସାରିଛି ଆଜ୍ ରିଟର୍ଣ୍ଣିଂ ଅଫିସର, ଅବଜର୍ଭର, 6-7ଟା ରାଜ୍ୟରେ ଚୁନାव କରାଇଛି। My experience in Odisha is after almost a decade, because ଗତ ଗୋଟେ ଡିକେଡରେ ମୁଁ ଇଲେକ୍ସନ କରାଉନଥିଲି, ମୁଁ ବାହାରେ ହିଁ ଥିଲି, ଇଲେକ୍ସନ କରାଉଥିଲି। ତ ଧନ୍ୟବାଦ ଦେବାକୁ ଚାହିଁବି ଭୋଟର ଭାଇ ଭଉଣୀମାନଙ୍କୁ କି ଅଧିକ ସଂଖ୍ୟାରେ ଆସୁଛନ୍ତି, ଖରାକୁ ଖାତିର ନକରି ଲାଇନରେ ଛିଡ଼ା ହେଇକରି କିଛି କଷ୍ଟ ମଧ୍ୟ ହେଇଥିବ, କିନ୍ତୁ ଆସିକି ତାଙ୍କର ଯୋଉ ମତ, ଯୋଉ ଅଧିକାର ଅଛି ତାକୁ ସାବ୍ୟସ୍ତ କରୁଛନ୍ତି। ଯଦି କିଛି ତ୍ରୁଟି ବିତ୍ରୁଟି ଆମ ତରଫରୁ ରହିଯାଇଥିବ, ଆମେ ତା ପାଇଁ କ୍ଷମା ଯାଚନା କରୁଛୁ ଏବଂ ଧନ୍ୟବାଦ ଦଉଛୁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଯୋଉ ଆମର ପୋଲିଂ ଅଧିକାରୀ ଯାଇଛନ୍ତି, କାରଣ ସେମାନେ ବି ବହୁତ କଷ୍ଟରେ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଆମକୁ ବି ଦୁଃଖ ଲାଗେ ଜଣଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ କରାଯାଏ, କିନ୍ତୁ ଆଇନକୁ ବି ତା ବାଟରେ ଯିବାକୁ ପଡ଼ିବ। ସ୍ୱଚ୍ଛତା ଉପରେ କିଛି ନାହିଁ। ଆମେ ଚେଷ୍ଟା କରୁଛୁ କି ଯେମିତି ଯଥା ସମ୍ଭବ transparency of the election process should not be violated by anybody, ଆଉ ଯଦି କିଏ କିଛି କରିବ ତାଙ୍କ ବିରୁଦ୍ଧରେ। See, I am not a fortune teller. I can tell you that I have given you the figures that are there, and I also said that there is a likelihood that the figures may go up.
Sir, ଯେଉଁମାନେ ଡ୍ୟୁରିଂ ଇଲେକ୍ସନ ପିରିୟଡ଼ ଅସୁସ୍ଥ ହେଇଛନ୍ତି କି ତାଙ୍କର ମୃତାହତ ହେଇଛି, ତାଙ୍କ ପାଇଁ ସାର୍ ସେମିତି କିଛି ଯୋଉ କର୍ମଚାରୀ ମାନେ ଅଛନ୍ତି?
ନାଇଁ, ସେ ତ କୁହାହେଇଛି, ଆଜି ମୁଁ କାଲି ବି କହିଥିଲି କି there is a provision of 15 lakh rupees. Now I'll just read for English also so that you know. Friends, the polling percentage as of 5 p.m. today has been reported from the 6 parliamentary constituencies as 66%. I just give you the broad figures of the parliamentary constituency wise. Mayurbhanj, it has been reported as 66%, Balasore 64%, Bhadrak is 68%, Jajpur is 65%, Kendrapada 65%, and Jagatsinghpur 64%. And let me add this with a caveat that these are only tentative figures. These are figures as reported at 5 o'clock. The polling continues till 6 o'clock, and every voter who stands in the queue at 5:59:59 p.m. is entitled to vote, whatever the time it takes to complete the polling process. So this is one thing that is purely tentative figure and is likely to change, very likely to change. The exact figures, as in the past, I'll let you know.